ବିଦ୍ୟୁତ୍ ବିଭାଗର ବରିଷ୍ଠ ଏସ୍ଟି ତଥା ଗୀତିକାର ତାଙ୍କର ସୁନ୍ଦର କବିତା ମାଧ୍ୟମରେ ସଚେତନ କରିଛନ୍ତି। ଯେତେ ବିପଦ ଆସୁ, କିନ୍ତୁ ବିଦ୍ୟୁତ୍ ବିଭାଗ ସବୁବେଳେ ଆମ ସାଥିରେ ଥାଏ। ଅତୀତର ବାତ୍ୟା, ମହାବାତ୍ୟା ହେଉ ଅବା କାଳବୈଶାଖୀ, ସବୁ ସମୟରେ ବିଦ୍ୟୁତ୍ ବିଭାଗର ଭାଇମାନେ କଠିନ ପରିଶ୍ରମ କରି ଆମକୁ ସେବା ଯୋଗାଇଛନ୍ତି। ଆଜି କରୋନା ଭଳି ଏକ ମହାମାରୀ ସମୟରେ ଯେତେବେଳେ ବାହାରକୁ ବାହାରିବା ମନା, ସେତେବେଳେ ବିଦ୍ୟୁତ୍ ବିଭାଗ ତାର ଚେଷ୍ଟା ଜାରି ରଖିଛି ଆମକୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ପାଇଁ।
ଦେଖନ୍ତୁ, ଏବେ ଯେଉଁ ଚାଲିଛି ମହାମାରୀ ରୋଗ କରୋନା, ସେଥିପାଇଁ ଆମର ବିଦ୍ୟୁତ ବିଭାଗ ସବୁବେଳେ କାମ କରିଚାଲିଛି। ସେ ପ୍ରବଳ ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାଳବୈଶାଖୀ ହେଉ, ସବୁଠି ସବୁ ସମୟରେ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ସପ୍ଲାଏ ଦେବା ପାଇଁ। ଆମେ ଯଦି ବାହାରେ ବୁଲୁଛୁ, କେବଳ ଆପଣମାନଙ୍କୁ କଣ୍ଟିନ୍ୟୁ ସପ୍ଲାଏ ଦେବା ପାଇଁ ବାହାରେ ବୁଲୁଛୁ। ସେ ଉପଲକ୍ଷେ ମୋର ଏ କବିତାଟି। କରିଛି ମୁଁ ପଣ କରୋନା ଯୁଦ୍ଧରେ, କରିଛି ମୁଁ ପଣ କରୋନା ଯୁଦ୍ଧରେ, ନିଜକୁ ଯୋଦ୍ଧା ସଜେଇ ଲଢ଼ୁଛି, ଲଢ଼ିବି ମୋ ମାଟି ମାଆର ସନ୍ତାନ ରକ୍ଷା ପାଇଁ। ସେବା କରିବାର ସୁଯୋଗ ଦେଇଛି ବିଦ୍ୟୁତ ବିଭାଗ ମୋତେ, ସେବା କରିବାର ସୁଯୋଗ ଦେଇଛି ବିଦ୍ୟୁତ ବିଭାଗ ମୋତେ, ଅର୍ପଣ କରିଛି ମୋ ନିଜକୁ ମୁଁ ଥିବା ଯାଏ ଏଇ ମର୍ତ୍ତେ। ହାତ ଯୋଡ଼ି ଆମେ କରୁଛୁ ଗୁହାର, ମିନତି ଆମର ଶୁଣ, ଘରେ ରହିଯାଅ କିଛି ଦିନ ପାଇଁ, ସୁଝିଯିବ କିଛି ଋଣ। ମାଟି ମା ପାଇଁ କରିବାନି ଯଦି ଏତିକି ଛୋଟିଆ କଥା, ଆଖିରୁ ସିନା ଆମ ଲୁହ ଗଡ଼ିବ, ହେଲେ କମିବନି କେବେ ବ୍ୟଥା। ଆସନ୍ତୁ ସଭିଏଁ ଶପଥ କରିବା, ନିଜକୁ ଦୂରେଇ ଅନ୍ୟଠୁ ରଖିବା, ଦେଶର ମଙ୍ଗଳ ପାଇଁ ଘରେ ରହି ଆମେ ଯୁଦ୍ଧ କରିବା, ଆମରି ଭାରତ ପାଇଁ, ଆମରି ଭାରତ ମାଟି ମା ପାଇଁ, ଆମ ଭାରତ ପାଇଁ। ଆସନ୍ତୁ ଆମେ ଘରେ ରହି ରହି ଆମେ ଏଇ ଯୁଦ୍ଧ କରିବା ଏବଂ ଏ କରୋନା ଯୁଦ୍ଧ ଏଗେନଷ୍ଟରେ ଆମେ ଜିତିପାରିବା। ନମସ୍କାର।
ଯାଜପୁରରେ କରୋନାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଚାଲୁଥିବା ବେଳେ ଆମ ରାଜ୍ୟରେ ଥିବା କମ୍ପାନୀଗୁଡ଼ିକରେ କାମ କରୁଥିବା ଶ୍ରମିକମାନେ ଭୋକ ଉପାସ, ଖାଦ୍ୟପେୟ ଅଭାବରେ ଦୀର୍ଘଦିନ ଧରି ରହିବା ଫଳରେ ଏବେ ଘରମୁହାଁ ହୋଇଛନ୍ତି। ରାଜ୍ୟର କୁହାଯାଉଥିବା 1 ନମ୍ବର ବ୍ଲକ ଯଥା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁରଠାରେ ନିର୍ମାଣାଧୀନ ରାମକୋ ସିମେଣ୍ଟ କମ୍ପାନୀ ଓ ବଡ଼ଚଣା ଅନ୍ତର୍ଗତ ବୈରୀ ଡାଲିମିଆ ସିମେଣ୍ଟ କମ୍ପାନୀରେ କାମ କରୁଥିବା ହଜାର ହଜାର ଶ୍ରମିକ ଏବେ ଚାଲି ଚାଲି ଫେରିଯାଉଛନ୍ତି ନିଜ ରାଜ୍ୟକୁ। ଲକଡାଉନ ସମୟରେ ମାସାଧିକାଳ ଭୋକ ଉପାସରେ ରହି ଦିନ କଟାଇବା ଫଳରେ ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ନ ମିଳିବାରୁ ବର୍ତ୍ତମାନ ସେମାନେ ନିଜ ଘରକୁ ଫେରୁଛନ୍ତି। ଆଜି ବାହାର ରାଜ୍ୟର ଶ୍ରମିକ ନିଜ ନିଜର କମ୍ପାନୀ ଛାଡ଼ି ପ୍ରାୟ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫେରିଯାଉଥିବାର ଅଭାବନୀୟ ଦୃଶ୍ୟ 16 ନମ୍ବର ଜାତୀୟ ରାଜପଥଠାରେ ଦେଖିବାକୁ ମିଳିଥିଲା। ତେବେ ପାଣିକୋଇଲି ନିକଟସ୍ଥ ଦେଇ ସେମାନେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଅଭିମୁଖେ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ କମ୍ପାନୀର ଅପାରଗତା ପାଇଁ ସତେ ଯେମିତି ମାନବିକତା ମରିଯିବା ସହ ସରକାରଙ୍କ ବାହାସ୍ଫୋଟ ଏବେ ପଦାରେ ପଡ଼ିଛି।
आप लोग कहाँ जा रहे हैं? बिहार। कौन जगह?
कटिहार जिला।
कटिहार जाएंगे, पैदल जाएंगे? ए my God. कहाँ जाएंगे भाई? बिहार कौन जगह?
कटिहार।
कटिहार। ऐसे पैदल जाएंगे? अरे कहीं हुआ था स्टेशन पहुंच जाते हैं, भुवनेश्वर चले जाते हैं। कहाँ से आए आप? कौन जगह? कटक। कौन कहाँ से?
डालमिया कंपनी।
अच्छा, डालमिया का, डालमिया से। अच्छा। कितना आदमी है टोटल? 50-60 आदमी अभी हैं यहाँ पर आपके साथ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।